ଆଜି ଦେଖିବା +3 ଫୋର୍ଥ ସେମିଷ୍ଟାରର ପଲିଟିକାଲ ଅନର୍ସର ମେଜର 9ର ୟୁନିଟ୍ 2। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସମାଲୋଚନାତ୍ମକ ତତ୍ତ୍ୱମାଳା। 1ରେ ଗ୍ରାମସ୍କି କେବେ ଜନ୍ମଗ୍ରହଣ କରିଥିଲେ? 1891। ଗ୍ରାମସ୍କି କେଉଁ ଦେଶର ଦାର୍ଶନିକ ଓ ରାଜନେତା ଥିଲେ? ତା ଆନ୍ସର ହେବ ଇଟାଲୀ। ଇଟାଲୀ ହେବ ତା ଆନ୍ସର। ଗ୍ରାମସ୍କି କେବେ ମୃତ୍ୟୁବରଣ କରିଥିଲେ? ତା ଆନ୍ସର ହେବ 1937। ତା ଆନ୍ସର ହେବ 1937। ତାପରେ ଦେଖିବା 4 ନମ୍ବର କୋଶ୍ଚିନ୍। ସାଂସ୍କୃତିକ ଆଧିପତ୍ୟ ତତ୍ତ୍ୱ ନିମନ୍ତେ କିଏ ସୁପରିଚିତ? ତା ଆନ୍ସର ହେବ ଗ୍ରାମସ୍କି। ତା ଆନ୍ସର ହେବ ଗ୍ରାମସ୍କି। ରାଷ୍ଟ୍ର ଏବଂ ଅର୍ଥନୀତି ମଧ୍ୟରେ କିଏ ମଧ୍ୟସ୍ଥତା କରିଥାଏ? ନାଗରିକ ସମାଜ। 6ରେ ଶୋଷଣକାରୀ ପ୍ରଣାଳୀକୁ କିଏ ବୈଧ ଓ ପରିବର୍ତ୍ତିତ କରେ? ତା ଆନ୍ସର ହେବ ରାଷ୍ଟ୍ର। 7, ଆଧିପତ୍ୟ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ତା ଆନ୍ସର ହେବ ଲେନିନ୍। 8, କେଉଁ ପ୍ରକାର ମାର୍କ୍ସବାଦୀ ହିସାବରେ ଗ୍ରାମସ୍କିଙ୍କର ପରିଚୟ ଜଣାପଡ଼େ? ତା ଆନ୍ସର ହେବ ପାଶ୍ଚାତ୍ୟ ମାର୍କ୍ସବାଦୀ। ଗ୍ରାମସ୍କି କାହା ଚିନ୍ତାଧାରା ଦ୍ୱାରା ଅଧିକ ଭାବରେ ପ୍ରଭାବିତ ହୋଇଥିଲେ? ତା ଆନ୍ସର ହେବ ଲେନିନ୍। ତା ଆନ୍ସର ହେବ ଲେନିନ୍। 10ରେ ଗ୍ରାମସ୍କି କାହିଁକି ପାଠପଢ଼ା ଛାଡ଼ିବାକୁ ପଡ଼ିଥିଲା? ତା ଆନ୍ସର ହେବ ଆର୍ଥିକ ଅସୁବିଧା। ଆର୍ଥିକ ଅସୁବିଧା। 11, ଗ୍ରାମସ୍କି କେଉଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ? ତା ଆନ୍ସର ହେବ ତୁରିନ୍। 12, ଗ୍ରାମସ୍କି କେବେ ଇଟାଲୀରେ ସମାଜବାଦୀ ଦଳରେ ଯୋଗଦାନ କଲେ? ତା ଆନ୍ସର ହେବ 1913। 13, ଶାରୀରିକ ବୁଦ୍ଧିଜୀବୀ ସେଇମାନଙ୍କୁ କୁହାଯାଏ ଯେଉଁମାନେ କାହାକୁ ସମର୍ଥନ କରନ୍ତି? ତା ଆନ୍ସର ହେବ ଏ ସମସ୍ତ ଗୋଷ୍ଠୀ। 14, ଗ୍ରାମସ୍କି ତାଙ୍କ ପଦବୀ ପ୍ରତି ଏକ ବିପଦ ବୋଲି କିଏ ଚିନ୍ତା କରିଥିଲେ? ତା ଆନ୍ସର ହେବ ମୁସୋଲିନି। ତାପରେ ଦେଖିବା, ଏଇଟା ଡବଲ ପେଜ ମୁଁ ଫଟୋ ଉଠେଇ ଦେଇଛି। ତାପରେ 15 ନମ୍ବର କୋଶ୍ଚିନ୍, ହାବେରମାସ୍ କେବେ ଜନ୍ମଗ୍ରହଣ କରିଥିଲେ? ତା ଆନ୍ସର ହେବ 1929। ତାପରେ 16, ହାବେରମାସ୍ କେଉଁ ଦେଶର ଦାର୍ଶନିକ ଓ ସାମାଜିକ ତତ୍ତ୍ୱବିତ୍ ଥିଲେ? ତା ଆନ୍ସର ହେବ ଜର୍ମାନୀ। 17, ହାବେରମାସ୍ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? ତା ଆନ୍ସର ହେବ 96 ବର୍ଷରେ ସେ ମୃତ୍ୟୁବରଣ କରିଥିଲେ। 18, ହାବେରମାସ୍ ନିମ୍ନୋକ୍ତ ମଧ୍ୟରୁ କ'ଣ ପାଇଁ ସୁପରିଚିତ? ତା ଆନ୍ସର ହେବ ଯୋଗାଯୋଗ ପଦ୍ଧତି। 21, ଆଧୁନିକ ଯୁଗର ସମାଲୋଚନାତ୍ମକ ଚିନ୍ତନର ପିତା କିଏ? ତା ଆନ୍ସର ହେବ ଜୁନ୍ ଦୁବେ। 22, ହାବେରମାସଙ୍କ ଲେଖାଗୁଡ଼ିକର ମୁଖ୍ୟତଃ କ'ଣ ପ୍ରତିଫଳିତ ହୋଇଥାଏ? ତା ଆନ୍ସର ହେବ ଆଧୁନିକତା। ତାପରେ 1, ଗ୍ରାମସ୍କି ଡ୍ୟାସ୍ ଦେଶର ଦାର୍ଶନିକ ଥିଲେ? ଇଟାଲୀ। ଗ୍ରାମସ୍କି ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ? ତା ଆନ୍ସର ହେବ 1891। 3ରେ ଗ୍ରାମସ୍କି ମୁଖ୍ୟତଃ ଜଣେ ଡ୍ୟାସ୍ ବାଦୀ ଅଟନ୍ତି। ତା ଆନ୍ସର ହେବ ମାନବ। ତାପରେ ତଳେ ଦେଖିବା, ଏଟା ହେଲା 800ଟି ଶବ୍ଦର ଲେଖ। ଏଟା 5 ମାର୍କ କୋଶ୍ଚିନ୍। ଏଟା ସବୁ 5 ମାର୍କ କୋଶ୍ଚିନ୍। ମୁଁ ସ୍କ୍ରୋଲ୍ କରୁଛି, ଦେଖିଦିଅ। ଆସୁନି, ଅଧା ଆସୁଛି, ମୁଁ ଟିକେ ଛୋଟ କରିଦେଉଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଅ। ଏଟା ହେଲା ୟୁନିଟ୍ 3। ଆ ପରେ ଦେଖିବା। ଯଦି ପିଡିଏଫ୍ଟା ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇଯାଅ।